ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଏଇଠି ଗୋଟେ ଭଲ ଜାଗାରେ ଛିଡ଼ା ହେଇଛୁ। ଏଇଠି ଆମ ଘର ପାଖରେ ମନ୍ଦିର ଅଛି, ମନ୍ଦିର ଏଇଠି ପୋଖରୀ, ଆଉ ଏଇଠି ଆମେ ଛିଡ଼ା ହେଇଛୁ ସମସ୍ତେ। ଛୁଆମାନଙ୍କର ଅନଲାଇନ୍ ଟେଷ୍ଟ ଚାଲିଥିଲା, ସେଥିପାଇଁ ଆମେ ଏଇଠିକୁ ଆସିଛୁ। ଆଉ ସେଇଥିପାଇଁ ମୁଁ ଏଇଠି ଘରେ ନେଟ୍ ଚାଲୁନି, ସେଥିପାଇଁ ଆମେ ଏଇଠିକି ହଜବେଣ୍ଡ, ମୁଁ, ଛୁଆମାନେ ସବୁ ଏଇଠି ଆସିକି ଛୁଆମାନଙ୍କର ଅନଲାଇନ୍ ଟେଷ୍ଟର ଇଏ ଭରୁଛୁ, ଫାଇଲ୍ ଭରୁଛୁ। ସେଥିପାଇଁ ମୁଁ କହିଲି ଚାଲ ବ୍ଲଗ୍ଟା ବି ଏଇଠି ଷ୍ଟାର୍ଟ କରିଦେବା। ଦେଖନ୍ତୁ ଆମର ଭ୍ୟୁ କେତେ ବଢ଼ିଆ ପୁରା। ଏଇଟା ପୋଖରୀ ଆମର।
ଏଇଠି ପୋଖରୀ।
ଏଇଠି ପୁରା ସବୁ ମନ୍ଦିର ଅଛି। ମୁଁ ଦିନେ ଗୋଟେ ମନ୍ଦିରର ଗୋଟେ ବ୍ଲଗ୍ ପୁରା ନୂଆ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ସନ୍ଧ୍ୟା ସମୟଟା, ଆଉ ବହୁତ ବଢ଼ିଆ ଭ୍ୟୁ। ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଏଇ 2-3 ବର୍ଷ ତଳେ ଏଇଠି ଆପେ ଆପେ ଶିବଲିଙ୍ଗ ଉଠିଥିଲେ। ତ ଏଇଠି ବହୁତ ଜୋରସେ ପୂଜା ଅର୍ଚ୍ଚନା କରାହେଲା। ଆପେ ଆପେ ଏଇଠୁ ପାଣି ଭିତରୁ ହିଁ ଶିବଲିଙ୍ଗ ଏ ପୋଖରୀ ଭିତରୁ ବାହାରିଛନ୍ତି। ତ ଏଇଠି ସେଥିପାଇଁ ବଢ଼ିଆ ସେ ବନା ହେଇଛି, ଲିଙ୍ଗ ଫିଙ୍ଗ ସବୁ ବନା ହେଇକି ଘଣ୍ଟ ଫଣ୍ଟ ଲଗା ହେଇଛି। ଲୋକମାନେ ଆସିକି ଏଇଠି ପୂଜା କରୁଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି ଆଉ କେତେ ବଢ଼ିଆ ଦେଖାଯାଉଛି ସନ୍ଧ୍ୟାରେ। ଏଠି ଘଣ୍ଟ ବି ଲାଗିଛି, ଦେଖନ୍ତୁ ମୁଁ ଏଇ ଘଣ୍ଟ ବଜେଇଲି। ଏଠି ଦେଖନ୍ତୁ ଶିବଲିଙ୍ଗ, ଇଏ ଆପେ ଆପେ ଉଠିଛନ୍ତି ପୋଖରୀ ଭିତରୁ। କୁନୁ ପିହୁ ଏଇଠି ଦେଖନ୍ତୁ ନମସ୍କାର ହେଉଛନ୍ତି। କୁନୁ ଏବେ ଟାକଲି ହେଇଯାଇଛି। ଛୁଆମାନେ ବହୁତ ଖୁସି ଥିଲେ, ଏତେ ଦିନ ପରେ ବାହାରକୁ ଗଲେ ତ ବହୁତ ଖୁସି ଥିଲେ। ଏଇଠି ଦେଖନ୍ତୁ ମୁଁ ପୁରା ଆପଣଙ୍କୁ ଶିବଲିଙ୍ଗ ସାମ୍ନାରେ ଛିଡ଼ା ହେଇକି ପୁରା ଦେଖାଉଛି। ରାତିରେ ବହୁତ ବଢ଼ିଆ ଲାଗେ, ଚାରିଆଡ଼େ ପାଣି ଆଉ ଗୋଟେ ସାଇଡ଼୍ରେ ଇଏ ଶିବ ମନ୍ଦିର। ଏଠି ଦେଖନ୍ତୁ ପଛପଟେ ପୁରା ଦେଖନ୍ତୁ ମୋର ପାଣି ଟିକେ ହାଲକା ହାଲକା ଆପଣଙ୍କୁ ଦେଖାଯାଉଥିବ ରାତିରେ। ପଛପଟେ ଯେଉଁ ମନ୍ଦିର ଅଛି ସେଇଟା ହନୁମାନ ମନ୍ଦିର, ଆଉ ତା ସାମ୍ନାରେ ରାଧାକୃଷ୍ଣ ମନ୍ଦିର। ହନୁମାନ ମନ୍ଦିରରେ ଏଇଖିଣା ନବରାତ୍ରି ପାଇଁ ସବୁ ନାମ ସଂକୀର୍ତ୍ତନ ଆଉ ପୂଜା ପାଠ କରାହେଉଛି ସନ୍ଧ୍ୟାବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଘରକୁ ଆସିଗଲୁ। ଛୁଆମାନଙ୍କର ଅନଲାଇନ୍ ଏକ୍ଜାମ୍ ଥିଲା, ଜଣଙ୍କର 5ଟାରୁ 6:30, ଆଉ ଜଣଙ୍କର 6:30ରୁ 7ଟା। ତ ସେଇଟା ଗୁଗଲ୍ ଫର୍ମରେ ବନେଇକି ପଠେଇବାର ଥିଲା ଅନଲାଇନ୍ରେ। ତ ନେଟ୍ ଆମ ଘରେ କାମ କରୁନଥିଲା, ସେଥିପାଇଁ ଆମେ ମନ୍ଦିର ପାଖକୁ ଗଲୁ, ସେଇଠି ନେଟ୍ ଭଲ ଚାଲୁଛି। ତ ଆମେ ଆସିଗଲୁ, ଏବେ ସମୟ ପ୍ରାୟ 8ଟା। ଆଉ ମୁଁ ଆଜି ଗୋଟେ ବ୍ଲଗ୍ରେ ଆପଣଙ୍କୁ ଭଲ ଜିନିଷ ଦେଖେଇବି, ସେଇଟା ହେଉଛି ବଡ଼ି। ପଖାଳ କଂସାରେ ବଡ଼ି ଚୁରା ଯଦି ନଥିବ ତାହେଲେ ପଖାଳର ମଜା ଆସେନି। ତ ବଡ଼ି ଆମ ଓଡ଼ିଶା ଲୋକ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଗାଁ ଆଡ଼େ ସମସ୍ତଙ୍କ ଘରେ ପ୍ରାୟ ବଡ଼ି ବନା ହୁଏ। ତ ବଡ଼ିକୁ ଖାଇବା ଯେତିକି ସହଜ, ତାକୁ ବନେଇବା ସେତିକି କଷ୍ଟ ଆଉ ମେହନତ। ତ ଏକଲା ବନେଇବା ତାକୁ ବହୁତ କଷ୍ଟ, କିନ୍ତୁ ମୁଁ ବନେଇଲି, ଚେଷ୍ଟା କଲି, ବନେଇଲି, ବନାଏ ବି ମୁଁ ଏକଲା। ତ ହଜବେଣ୍ଡ ଟିକେ ଟିକେ ହେଲ୍ପ କରନ୍ତି, କିନ୍ତୁ ବନାଏ। ଆମର ମାନେ ଓଡ଼ିଆ ଘରେ ଗୋଟେ ପରମ୍ପରା ସହିତ ତାକୁ ଯୋଡ଼ା ଯାଇଛି। ଆଉ ବଢ଼ି ଆମର ବାହାଘର ବେଳେ ଯେମିତି ଦିଅ ମଙ୍ଗୁଳା ଫେସା ମଙ୍ଗୁଳା ହୁଏ, ସେଇଭଳି ବଢ଼ି ବି ଆମର ଅନୁକୂଳ ବଢ଼ି ସେତେବେଳେ ପକାଯାଏ ବାହାଘର ସମୟରେ। ଆଉ ପ୍ରତ୍ୟେକ ବର୍ଷ ପ୍ରଥମାଷ୍ଟମୀ ପୂର୍ବରୁ ବଢ଼ି ପକାଯାଏ। ଆଉ ମୁଁ ବି ମୋ ଝିଅ ପାଇଁ ବଢ଼ି ପକାଏ ସବୁ ବର୍ଷ। ଏଇଟା ଆମର ଯେଉଁ ଆଜିର ବ୍ଲଗ୍ରେ ଆପଣ ଦେଖିବେ, ଏଇଟା ପ୍ରଥମାଷ୍ଟମୀ ବଢ଼ି। ଏଇଟା ଏବେ ଖିଆଯିବନି, ପ୍ରଥମାଷ୍ଟମୀ ଦିନ ହିଁ ୟାକୁ ଖିଆଯିବ। ଘାଣ୍ଟ ତରକାରୀ ବନା ହେଇକି ସେଥିରେ ବଢ଼ି ପକା ହେବ। ଆଉ ପ୍ରଥମାଷ୍ଟମୀ ଦିନରେ ହିଁ ପ୍ରଥମ ଖିଆଯାଏ, ତାପରେ ବଢ଼ିଟା ୟୁଜ୍ ହୁଏ, ଯେଉଁଟା ପ୍ରଥମାଷ୍ଟମୀ ବଢ଼ି ଆପଣ ପକେଇଥିବେ। ତ ବଢ଼ି ତ ଲୋକମାନେ କେତେ ପ୍ରକାର ପକାନ୍ତି, କିଏ କୋବିରେ, କିଏ ପପିତାରେ, କିଏ ମୂଳାରେ, କିଏ କେମିତିରେ ବଢ଼ି ପକାଏ। କିନ୍ତୁ କଖାରୁ ବଢ଼ି ପାଖରେ ସବୁ ବଢ଼ି ଫିକା।
ଆଉ କଖାରୁ ବଢ଼ିର ଟେଷ୍ଟ ଅନ୍ୟ କେଉଁ ବଢ଼ିରେ ନଥାଏ। ତ ମୁଁ କିନ୍ତୁ ସବୁବେଳେ କଖାରୁ ବଢ଼ି ହିଁ ପକାଏ, ମୁଁ କେବେ ବି ଅଲଗା ବଢ଼ି କେବେ ପକାଏନି। ତ ଆମ ଘରେ କ'ଣ ହୁଏ କି ବାପା ଆମର ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ଆଉ ବଢ଼ି 2 3 ଜଣ ହେଲ୍ପ କଲେ ହିଁ ଗୋଟେ ହେଇପାରେ ଭଲସେ। ଆଉ ମୁଁ ଫେଣେଇ ଦିଏ, ବୋଉ ଆମର ପକାଇ ଦିଏ। କିନ୍ତୁ ଏଇଠି ତ କେହି ନାହାନ୍ତି, ମୋତେ ଏକଲା ଏକଲା ହିଁ କରିବାକୁ ପଡ଼ିଲା। ଯାହା ହେଲେ ବି କଷ୍ଟ ହଉ ବରଂ ମୁଁ କରେ। ଆଉ ହଜବେଣ୍ଡ ମୋର ବଢ଼ି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏତେ କଷ୍ଟ ହୁଏ, କାହାକୁ ମାଗିବା ପାଇଁ ବି ଖରାପ ଲାଗେ। ବୋଉ କିନ୍ତୁ ଦିଏ ସବୁ ବର୍ଷ। ଏ ବର୍ଷ ତ ଲକଡାଉନ୍, ଆମେ ତ ଯାଇ ଆସିପାରୁନୁ। ଆଉ କିନ୍ତୁ ବଢ଼ି ବୋଉ ବି ଦିଏ, ଆଉ କିନ୍ତୁ ମୁଁ ବି ପକାଏ। ଆଉ ଆପଣ ଦେଖନ୍ତୁ, ଆଜିର ବ୍ଲଗ୍ରେ ମୁଁ ପୁରା ଡିଟେଲ୍ସ ବଢ଼ିର ଦେଖେଇଛି, ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ବଢ଼ି ଆପଣ ଧୋଇବେ, କେଉଁ ପ୍ରୋସେସ୍ରେ, ଆଉ କେମିତି ତାକୁ ଫେଣେଇବେ, କେମିତି ପକେଇବେ, ମୁଁ ପୁରା ପ୍ରୋସେସିଂ ଆପଣଙ୍କୁ ଡିଟେଲ୍ସରେ ଆଜିର ବ୍ଲଗ୍ରେ କହିଛି। ଆପଣ ତାକୁ ଦେଖନ୍ତୁ। ଆଉ ଯଦି ଆପଣ ଜାଣିନାହାନ୍ତି ବଢ଼ି ବିଷୟରେ, ତାହେଲେ ଟିକେ ଜାଣନ୍ତୁ ଭଲସେ ଆଉ ନିଜେ ପକାଇବାକୁ ଚେଷ୍ଟା କରନ୍ତୁ। କିଣା ବଢ଼ି କି ଇଏ ବଢ଼ି ତୁଳନାରେ ଘରେ ଯଦି ବଢ଼ି ପକାଇକି ଆପଣ ଖାଇବେ, ତାହେଲେ ଆପଣଙ୍କର ପଇସା ବି ସେଭ୍ ହେବ, ଆଉ ଆପଣ ଗୋଟେ ହେଲ୍ଦି ଜିନିଷ ବି ଘରେ ଖାଇପାରିବେ, ଆଉ ଭଲ ବି ରହିବ, ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ରଖିପାରିବେ। ତ ଆଜିର ବ୍ଲଗ୍ରେ ଆପଣ ଦେଖନ୍ତୁ ବଢ଼ି ମୁଁ କେମିତି ବନାଉଛି।
ଦେଖନ୍ତୁ, ଏଇଠି ମୁଁ 3 କେଜି ବିରି ନେଇଯାଇଥିଲି। ତାକୁ ମୁଁ 5 ଘଣ୍ଟା ଖଣ୍ଡ ଭିଜେଇ ଦେଇଥିଲି ଆଉ ବିରି ଭଲସେ ଭିଜି ଯାଇଛି। ଆପଣ ଯେତେବେଳେ ବି ବଢ଼ି ପାଇଁ ବିରି ନେଉଛନ୍ତି, କେବେ ବି ଆପଣ ଚୋପା ଛଡ଼ା ବିରି ନିଅନ୍ତୁ ନାହିଁ। ଚୋପା ଛଡ଼ା ବିରିରେ ବଢ଼ି ଭଲ ଆସିବନି, ଚୋପା ଲଗା ବିରି ହିଁ ଭଲ ଆସିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୁଁ ଏମିତି ହାତରେ ଦଳି ଦଳି ତାକୁ ଧୋଉଛି। ଆକୁ ପାଖାପାଖି ମୁଁ 30ରୁ 40 ଥର ଧୋଇଛି। ଭଲସେ ଘଷି ଘଷି ଆପଣ ଧୋଇବେ। ଗୋଟେ ହାତରେ ଗୋଟେ ହାତକୁ ସାବୁନ ଘଷିଲା ଭଳିଆ ଧୋଇ ଧୋଇ ତାକୁ କ୍ଲିନ୍ କରିବେ। ଦେଖନ୍ତୁ, ଏଇଟା ମୁଁ ରାତିରେ ଧୋଇଦେଲି, ଆଉ ଏଇଟା ମୁଁ 3ଟାରୁ ଉଠି ଯାଇଛି, ଭୋର 3ଟାରୁ। ଆଉ ଏଇଟାକୁ ଆପଣ ଗ୍ରାଇଣ୍ଡରରେ ମୁଁ ଅଳ୍ପ ଅଳ୍ପ କରିକି ପେଶୁଛି। ଆଉ ଏଇଥିରେ ଆପଣ ପାଣି ଦେବେନି, ନହେଲେ ପାଣି ଦେଲେ ବିରି ପିଠଉ ପୁରା ପାଣିଆ ହେଇଯିବ ଆଉ ଆପଣ ବଢ଼ି ପକାଇ ପାରିବେନି। ଅଳ୍ପ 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 କରିକି ସେ ଛୁରୀ, ଯେଉଁ ଗ୍ରାଇଣ୍ଡରର ଛୁରୀ ଅଛି, ସେଇଥିରେ ଆପଣ ଚଲେଇବେ ଆଉ ତା ବ୍ଲେଡ଼ରୁ ସବୁ ଭଲସେ ସଫା କରିବେ, ନହେଲେ ଗ୍ରାଇଣ୍ଡର ଇଏ ହେବନି, ଚାଲିବନି। ଆଉ ଅଳ୍ପ ଅଳ୍ପ କରିକି ଆକୁ ଏମିତି ପେଶିବେ। ଆମର ତ ଓଡ଼ିଶାରେ ଦୋକାନରେ ସବୁ ଚକି ଥାଏ, ସେଇଠିକୁ ନେଇଗଲେ 10-20 ଟଙ୍କା ଦେଲେ ସେମାନେ ପେଶି ଦିଅନ୍ତି। କିନ୍ତୁ ଆମ ଏଇଠି ତ ୟୁପିରେ କିଛି ନାହିଁ, ସେଥିପାଇଁ ଘରେ ହିଁ ଗ୍ରାଇଣ୍ଡରରେ ପେଶିବାକୁ ପଡ଼େ। ଆଉ ମୁଁ ଭଲସେ ଆକୁ ଫାଇନ୍ ପେଷ୍ଟ କରିଦେଉଛି, କିନ୍ତୁ ଆ ଦେହରେ ବିଲକୁଲ ଆପଣ ପାଣି ଦେବେନି। ପାଣି ଦେଲେ ପୁରା ପାଣିଆ ହେଇଯିବ, ଆପଣ ବଢ଼ି ବନେଇ ପାରିବେନି। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ ଲାଷ୍ଟ ହେଇଯିବ ବିରି ଆଉ ଲାଷ୍ଟ ଭାରିଟା ବାଟିବାକୁ ଥିବ, ସେତେବେଳେ ଆପଣ ଭଲସେ ତାକୁ ହଲେଇ ହଲେଇକି, ଯେମିତି ଚାଉଳ ଗଡ଼ାନ୍ତି ସେମିତି ଗଡ଼େଇ ଗଡ଼େଇକି ପକାଇବେ। ଯଦି ଆପଣ ଗଡ଼େଇକି ନ ବିରି ଯାଇ ବାହାର କରିକି ଯଦି ନ ବାଟିବେ, ତାହେଲେ ପୁରା ଆପଣଙ୍କର ଗୋଡ଼ି, ପୁରା ମୁଠା ମୁଠା ଗୋଡ଼ି ବାହାରିବ, ଯେହେତୁ ଏଇଟା କିଣା ବିରି। ଆଉ ଗୋଡ଼ି ଦେଖନ୍ତୁ, ମୁଁ କେତେ କ୍ଷଣା ବାହାର କରିକି ଆପଣଙ୍କୁ ଦେଖେଇବି। ବହୁତ ଗୋଡ଼ି ଥାଏ ଆଉ ପୁରା ଆପଣଙ୍କର ବଢ଼ି ବର୍ବାଦ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି କେତେ ଗୋଡ଼ି ଏଇଠି ପଶିଛି। ଯଦି ଆପଣ ପୁରା ମେହନତ ବର୍ବାଦ ହେଇଯିବ, ଯଦି ବଢ଼ିରେ ଖାଲି ଗୋଡ଼ି କଚ କଚ ଲାଗିବ, ଜମା ଭଲ ଲାଗିବନି ବଢ଼ି ଖାଇବା ପାଇଁ। ଏ ଦେଖନ୍ତୁ, କେତେ ଗୋଡ଼ି ବାହାରିଛି। ଆଉ ହଲେଇ ହଲେଇକି ମୁଁ ଯେମିତି ପ୍ରୋସେସିଂରେ ଆପଣଙ୍କୁ ଦେଖେଇଲି, ସେଇ ଭଳିଆ ଆପଣ ବିରିକୁ ଛାଣନ୍ତୁ। ଏଇଠି ଦେଖନ୍ତୁ, ବିରି ଅଳ୍ପ ନେବେ ଆଉ ଅନ୍ଦାଜ ମୁତାବକ, ଆଉ ସେଥିରେ କଖାରୁ ଅଳ୍ପ ଦେବେ। ବିରି ଯେତିକି ନେବେ, କଖାରୁ ତା ତୁଳନାରେ କମ୍ ନେବେ। ଆଉ ଏଇଠି ପକେଇକି ଦେଖନ୍ତୁ କେମିତି ଫେଣେଇବେ। ଏଇଟା କ୍ଲକ୍ ୱାଇଜ୍ ଥରେ, ଆଣ୍ଟି କ୍ଲକ୍ ୱାଇଜ୍ ଥରେ। ଆଉ ଯେତେ ଆପଣ ଫେଣେଇବେ ମାନେ ବିରିର ପିଠଉକୁ, ଆପଣଙ୍କ ବଢ଼ି ସେତେ ଫ୍ଲଫି ହେବ ଆଉ ସେତେ ହାଲକା ହେବ। ଯଦି ଆପଣ ପିଠଉକୁ ନ ଫେଣଉଛନ୍ତି, ତାହେଲେ ଆପଣଙ୍କ ବଢ଼ି ପୁରା ଟାଇଟ୍ ହେଇଯିବ ଆଉ ପଥର ଭଳିଆ ମାରିଲେ କାହାର ମୁଣ୍ଡ ଫାଟିଯିବ, ଏଇଭଳିଆ ପରିସ୍ଥିତି ହେବ। ତେଣୁ ଆପଣ ଯେତେ ପାରିବେ ଆକୁ ଭଲସେ ଫେଣାନ୍ତୁ, ବଢ଼ି ସଫା ବି କଲର୍ ଆସିବ, ପ୍ଲସ୍ ହାଲକା ହେବ ବଢ଼ି। ଆଉ ଯେତେବେଳେ ଫେଣେଇ ହେଇଯିବ, ଆପଣ ଜାଣିବେ ହାତକୁ ସେ ହାଲକା ହିଁ ଲାଗିବ। ଫାଷ୍ଟ ଯେତେବେଳେ ଫେଣଉଥିବେ ସେ ଟାଇଟ୍ ଲାଗିବ। ଏଠି ଦେଖନ୍ତୁ, ମୁଁ ମଞ୍ଜି ବଢ଼ି ପାଇଁ ଏଥିରେ କଖାରୁ ପକେଇନି, ଖାଲି ମଞ୍ଜି ବଢ଼ିରେ କେବଳ ବିରି ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ବିରି ନେଲି, ତା ଦେହରେ ମୁଁ ପକେଇଲି ମଞ୍ଜି। ତାପରେ ଦେଖନ୍ତୁ ଜିରା, ତାପରେ ଅଦା ଛେଚା, ତାପରେ ଶୁଖିଲା ଲଙ୍କା, ତାପରେ ଏଇଠି ଲୁଣ। ଲୁଣଟା ମୁଁ ଲାଷ୍ଟରେ ଦେବି, ଭଲସେ ଫେଣେଇ ସାରିଲା ପରେ ଦେବି। ଲୁଣ ଆଗରୁ ଯଦି ଦେବେ ତାହେଲେ ବଢ଼ିଟା ପାଣି ହେଇଯିବ, ସେଥିପାଇଁ ଲୁଣ ଲାଷ୍ଟରେ ଦେବି। ମୁଁ ଆଗ ଏଇଟାକୁ ପକେଇକି ଫେଣେ, ତାପରେ ମୁଁ ଲାଷ୍ଟରେ ଲୁଣ ଦେବି।
ଏଠି ଦେଖନ୍ତୁ, ଆମର ଆଗ ଅନୁକୂଳ ବଢ଼ି ପକା ହେବ, ତାପରେ ଅଲଗା ବଢ଼ି ପଡ଼ିବ। ଆଗ 7ଟା ବଢ଼ି ଯେଉଁଟା, ସେଇଟା ପୂଜା ହେବ ହୁଳହୁଳି ପଡ଼ିକି। ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳିରେ ତେଲ ମାରିଦେଉଛି। ଗାଁରେ ଆମର କ'ଣ ହୁଏ, ବଜା ଝାମ୍ପ ଏଗୁଡ଼ା ସବୁ ଥାଏ, ବଢ଼ି ପକାଇବାକୁ ସୁବିଧା ହୁଏ। ଏଇଠି ତ ଆମର ସେସବୁ ନାହିଁ, ସେଥିପାଇଁ ମୁଁ ଯୋଗାଡ଼ ଲଗେଇକି ଥାଳି ହିଁ ୟୁଜ୍ କରୁଛି। ସେଥିରେ ମୁଁ ତେଲ ଲଗେଇ ଦେଉଛି। ଭଲସେ ତେଲ ଲଗେଇଦେବେ। ତେଲ ଲଗେଇଲେ ଭଲସେ ବଢ଼ି ଉଠିଯିବ, ଉଠିଲା ବେଳେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଏଇଠି ଦେଖନ୍ତୁ, ମୁଁ 7ଟା ବଢ଼ି ହିଁ ପକେଇବି ଫାଷ୍ଟ, ତାପରେ ଅଲଗା ଜାଗା ଅଲଗା ଯେଉଁ ବଢ଼ି ପଡ଼ିବ। ଦେଖନ୍ତୁ, ଏଠି ମୁଁ 7ଟା ବଢ଼ି ପକାଉଛି। ଆପଣ ପାଣି ହାତ ହେଇକି ଗୋଲ ଗୋଲ ପକାଇ ପାରିବେ, ମୁଁ ପାଣି ହାତ ହେଉନି, ସେମିତି ହିଁ ପକାଉଛି। ପାଣି ହାତ ବି ଆପଣ ଚାହିଁଲେ ହେଇପାରିବେ। ଏଥିରେ ଦେଖନ୍ତୁ, ମୁଁ କୋଳି ପତ୍ର ଦେଇଦେଲି 7ଟା। 7ଟା କୋଳି ପତ୍ର ଦେଇଦେବେ। ତାପରେ 7ଟା ଦୁବ ଦେଇଦେଉଛି ମୁଁ। ଏଇଟା ପ୍ରଥମାଷ୍ଟମୀରେ ବଢ଼ି ଏଇଭଳିଆ ହିଁ ଆମ ଘରେ ପଡ଼େ। ଆପଣମାନେ କେମିତି ପକାନ୍ତି ମୋତେ କମେଣ୍ଟ କରିକି କହିବେ। ତାପରେ ଏଠି ଦେଖନ୍ତୁ, ମୁଁ ସବୁଆଡ଼େ ସିନ୍ଦୁର ଲଗେଇ ଦେଉଛି, ହୁଳହୁଳି ପକେଇକି ତାପରେ ସିନ୍ଦୁର ଲଗେଇଦେବେ। ଏ ଅନୁକୂଳ ବଢ଼ି ପଡ଼ିସାରିଲା ପରେ ତାପରେ ଅଲଗା ବଢ଼ି ସବୁ ପକେଇବି। ଏଠି ଦେଖନ୍ତୁ, ସେ 7ଟା ବଢ଼ି ପଡ଼ିଗଲା। ତାପରେ ମୁଁ ଅଲଗା ବଢ଼ି ସବୁ ପକାଉଛି ଧୀରେ ଧୀରେ। ଏଇଠି ମୁଁ ମଞ୍ଜି ବଢ଼ି ପକାଉଛି। ମଞ୍ଜି ବଢ଼ିକୁ ଆପଣ ଟିକେ ଥାପି ଥାପିକି ପକାଇବେ, ଥାପି ଥାପିକି ଛୋଟ ଛୋଟ, ଯେମିତି ଚକୁଳି ପିଠା ହୁଏ। ଚକୁଳି ପିଠା ତ ବଡ଼ ହୁଏ, ଛୋଟ ଛୋଟ ସାଇଜ୍ର ପକାଇବେ ଆଙ୍ଗୁଠିରେ ଦବେଇ ଦବେଇକି। ବାକି ବଢ଼ିକୁ ଆପଣ ଗୋଲ ଗୋଲ କରି ପକାଇବେ। ଏଇ ବଢ଼ିକୁ ଆପଣ ଏମିତି ଥାପି ଥାପି ପକାଇବେ ମଞ୍ଜି ବଢ଼ିକୁ। ଏଇଟା ଅଲଗା ଗୋଟେ ଥାଳିରେ ମୁଁ ପକାଉଛି। ଆପଣ ଟିକେ ଟିକେ ମଝି ମଝିରେ ପାଣି ହାତ ହେଇକି ଏଇଟା ଥାପିଲେ ଭଲ ସେପ୍ ଆସିବ। ଏଇଠି ଦେଖନ୍ତୁ, ବଢ଼ି ସବୁ ମୋର ଶୁଖୁଛି। ସବୁ ବଢ଼ି ମୋର ତୟାର ହେଇଯାଇଛି। ଏଇଟା 3 କେଜି ବିରି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଖାରୁ ଥିଲା, ମୁଁ ସବୁ ଛାତରେ ଶୁଖେଇ ଦେଇଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। Bye bye.